ଅନୁଗୁଳ ଜିଲ୍ଲା କିଶୋରନଗର ଥାନା 55 ନମ୍ବର ଜାତୀୟ ରାଜପଥର କୋଟାସିଙ୍ଗା ଫାଶୀପାଳ ମଠ ନିକଟରେ ଆଜି ଏକ ଟ୍ରକ୍ ଧକ୍କାରେ ଜଣେ ପିସିଆର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସୂଚନା ଯେ ଆଜି ମଧ୍ୟାହ୍ନ ସମୟରେ 55 ନମ୍ବର ଜାତୀୟ ରାଜପଥ କୋଟାସିଙ୍ଗାଠାରେ ଗାଡ଼ି ଚେକିଂ କରୁଥିବା ବେଳେ ଟ୍ରକ୍ ଧକ୍କାରେ ପିସିଆର ଭ୍ୟାନ୍ ଡ୍ରାଇଭର ବିଭୂତି ପ୍ରଧାନ ଗୁରୁତର ହୋଇପଡ଼ିଥିଲେ।
ହାଇୱେ ପେଟ୍ରୋଲିଂ ଗାଡ଼ିର ଡ୍ରାଇଭର ଥିଲେ। ସେ ଡ୍ୟୁଟିରେ ସକାଳ 6ଟା ବେଳେ ଯାଇଥିଲେ ଆମ ପାଖକୁ। ତାପରେ 11ଟା ବେଳକୁ ନ୍ୟୁଜ୍ ଆସିଲା ଆକ୍ସିଡେଣ୍ଟ ହେଇଛି, ତାକୁ ଗୋଟେ କଣ୍ଟେନର ବାଡ଼େଇ ଦେଇକିନି ପଳେଇଛି।
ଆଚ୍ଛା, ଆଜି ଯେଉଁ ଇନସିଡେଣ୍ଟ ହେଲା ବିଭୂତି ବାବୁଙ୍କର, ତା ବିଷୟରେ କିଛି ଜାଣିଛନ୍ତି?
ସାର୍, ସେ ମୋ ବଡ଼ ଭାଇ ଢଙ୍ଗର ଲାଗିବେ, ଗାଁର, ଆମ ପଡ଼ିଶା ଘରର। ସେ ଆମ ହାଇୱେ ପେଟ୍ରୋଲିଂରେ ଡ୍ରାଇଭର ହିସାବରେ ଡ୍ୟୁଟି କରୁଥିଲେ। ତାଙ୍କର ଆଜି ଆମେ ସେ 6:30 ବେଳେ ଦୋକାନ କ୍ରସ୍ କରିନା ଡ୍ୟୁଟିକି ଆସିଥିଲେ, କିନ୍ତୁ ଆମେ 11ଟା ବେଳେ ଆମ ଟିକେ ନ୍ୟୁଜ୍ ଗଲା ଯେ ଆପଣଙ୍କ ଭାଇ ଆକ୍ସିଡେଣ୍ଟ ହେଇଛନ୍ତି। ଆମେ ପଚାରିଲୁ କେଉଁଠି, ନା ବାମ୍ବୁର ଆଗରେ ହେଇଛନ୍ତି ବୋଲି। ତାଙ୍କୁ ମେଡ଼ିକାଲ ନେଇକିନା ଆସିଥିଲେ, କିନ୍ତୁ ମେଡ଼ିକାଲରେ ଡେଡ୍ ବୋଲି କହୁଛନ୍ତି। କିଛି ଆମକୁ ତ ଆମେ ଚାହୁଁଛୁ ତାଙ୍କୁ କିଛି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ତାଙ୍କ ସହ ପରିବାରକୁ କିଛି ମିଳୁ, ଅନୁଦାନ ମିଳୁ।
ହଁ, ଆପଣଙ୍କ ନାଁଟା?
ଅକ୍ଷୟ ପ୍ରଧାନ।
ଆପଣଙ୍କ ଘର?
ମଣ୍ଡା ଆମ୍ବ।
ଆଜି ଯେଉଁ ବିଭୂତି ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ତା ଉପରେ କିଛି କହିବେ?
ସାର୍, ଆଜି ସକାଳୁ ସେ ଡ୍ୟୁଟି ଗଲାବେଳକୁ ମୁଁ ଦେଖିଛି। ସେ ଗଲା କିଛି ଘଣ୍ଟେ ସମୟ ପରେ ମୁଁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆସିଲା ପରେ ମେଡ଼ିକାଲରେ ଦେଖିଲି ବିଭୂତି ଆଉ ନାହିଁ। ତାଙ୍କ ଷ୍ଟାଫ୍ ଉପସ୍ଥିତ ଥିଲେ। ଆମେ ସେମାନଙ୍କୁ ଅନୁରୋଧ କଲୁ ଯେ କ'ଣ କେମିତି ହେଲା। ସେ କହିଲେ ଗାଡ଼ି ମଦ ଖାଇକିନା ଗୋଟେ ଗାଡ଼ି ଯାଉଥିଲା, ତା ଟେଷ୍ଟ ପାଇଁ ତାକୁ ଯେଉଁ ମଦ ଟେଷ୍ଟ ମେସିନ୍ ଆଣିବା ପାଇଁ କୁହାହେଲା। ସେ ଭିତରେ ସେ ଡ୍ରାଇଭର ଆକ୍ସିଡେଣ୍ଟ କରିକିନା ତାକୁ ମର୍ଡ଼ର କରିଥିଲେ। ବିଭୂତିର ପରିବାର ପୁଅ ଦୁଇଟା ଆଜ୍ଞା ଅଛନ୍ତି। ସେମାନଙ୍କର ଶିକ୍ଷା ଅଧୁରା ହେଇନା ଅଛି। ସେମାନେ ଗୋଟେ ହାଇସ୍କୁଲ, ଗୋଟେ ତୃତୀୟ ପଢ଼ୁଛି। ସେମାନଙ୍କର ଭବିଷ୍ୟତ ପାଇଁ ସରକାରଙ୍କ ତରଫରୁ ଆଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେତେ ସମ୍ଭବ ଯଦି ସହାୟତା ଦିଆଯାଏ, ସେ ଆଗ ସେମାନେ କେମିତି ଥଇଥାନ ହେଇପାରିବେ ତାର ବ୍ୟବସ୍ଥା କଲେ।
ଗୁରୁତର ଅବସ୍ଥାରେ ତାଙ୍କୁ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ହଣ୍ଡପା ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ କିଶୋରନଗର ପୋଲିସ ଗୋଡ଼ାଇ ଗୋଡ଼ାଇ କାବୁ କରିଥିବା ସୂଚନା ମିଳିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।